ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଇଏ ଦେଖିପାରୁଥିବେ ଜଳକା ଆନନ୍ଦ ଆଶ୍ରମ। ଆମେ ଆସି ପହଞ୍ଚି ସାରିଛୁ ଜଳକା ପାହାଡ଼ରେ ବା ନାଗମଣି ଗୁମ୍ଫା ଯାହାକୁ କହୁଛନ୍ତି, ମାଳିକା ପ୍ରମାଣ ନାଗମଣି ଗୁମ୍ଫା। ସେଠି ଆମେ ଆସି ଅଲରେଡ଼ି ପହଞ୍ଚି ସାରିଛୁ। ଆପଣମାନଙ୍କୁ ଦୃଶ୍ୟମାନ କରାଇବୁ ସେଇ ମାଳିକା ପ୍ରମାଣ ନାଗମଣି ଗୁମ୍ଫାଙ୍କ। ଇଏ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଜଳକା ଆନନ୍ଦ ଆଶ୍ରମ।
ଇଏ ଦେଖିପାରୁଥିବେ, ଆମେ ଛତିଆ ରୋଡ଼ରେ ଆସି ଗୋବିନ୍ଦପୁର ଭିତରେ ପଶିଛୁ। ଇଏ ଦେଖିପାରୁଥିବେ, ଗୋବିନ୍ଦପୁର ଦେଇ ଆମେ ନାଗମଣି ଗୁମ୍ଫାକୁ ଯିବୁ। ଇଏ ଆମେ ରାସ୍ତା ପାଉନୁ, ତ ଆମେ ସିଧା ସିଧା ଚାଲିଛୁ, ଗୋବିନ୍ଦପୁରକୁ ଅନେଇକି ଆମେ ଚାଲିଛୁ। ଇଏ ଦେଖିପାରୁଥିବେ କିଛି ଜଙ୍ଗଲ ଆଗରେ କିଏ ଜଣ ଭାଇ ଅଛନ୍ତି, ଆମେ ବି ଟିକେ ପଚାରି ନେବା କ'ଣ ଆଗରେ ଅଛନ୍ତି, କେଉଁଠି ରାସ୍ତା କେମିତି କ'ଣ ଅଛି, ଆମେ ଟିକେ ପଚାରି ନେବା ଭାଇ, ପଚାରିବା ଟିକେ ଏଇଠି ଜଳକା ପାହାଡ଼କୁ କେଉଁ ରାସ୍ତା ନାଗମଣି ଗୁମ୍ଫାକୁ।
ପଦ୍ମ ପୋଖରୀଟେ ଅଛି, ଭାଇ ଆମର ନେଇକି ଯାଉଛନ୍ତି। ଆଉ ସେଇ ପଦ୍ମ ପୋଖରୀ ପାଖକୁ ଚାଲନ୍ତୁ ଆମେ ଦେଖିବା ସେ ପାହାଡ଼ ଉପରେ କିଭଳି ପ୍ରକାର ସେ ପଦ୍ମ ପୋଖରୀ ଅଛି, କୋଉ ଭଳି ଭାବରେ ସେ ପୋଖରୀ, କେତେ ପାଣି ଅଛି କି ପାଣି ନାହିଁ, ଆମେ ସେଟାକୁ ଦେଖିବାକୁ ଯିବା। ସେଠି ପ୍ରାୟ ପଦ୍ମ ଆଗରୁ ଫୁଟୁଥିଲା, ମନକୁ ମନ ପଦ୍ମ ଫୁଟେ। ଏବେ ଲୋକ ସେଠି ଅନ୍ୟାୟ କରିବାରୁ ଆଉ ପଦ୍ମ ଫୁଟୁନି, କିନ୍ତୁ ପାଣି
ଜନ୍ତୁ ଦେଖିଛୁ ଏ ବଡ଼ ବଟ ସାପଟା। ମୁଁ ଆଇଲାକୁ ଥରେ ଛେଳି ଆମର ଛେଳି ଥାନ୍ତି, ତା ଲାଞ୍ଜଟା ଏଇ କରୁଛି। ମୁଁ ଯେତେ ଚଢ଼ି ଯାଇ ଦେଖିବାକୁ ନମସ୍କାର ହବ, ଏଠି ଆମର ଯିଏ ହଜିବ ଗଞ୍ଜେଇଟା ଜାତି ଦେଲା କ୍ଷଣି ତମ ଜିନିଷଟା ମିଳିଯିବ। ଏତେ ମୋଟା ଢାମଣା ତ ମୁଁ ଜୀବନରେ ଦେଖିନି, ଏତେ ମୋଟା ଢାମଣା। ମୁଁ ସେଇଠୁ ଇଆଡ଼େ ପଳେଇଗଲି, ଉପରେ ଯାଇକି ଉପର କଟରେ ଆଇଲି। ସେ ଯୋଉ ଠାକୁର ମନ୍ଦିରରେ ବସି ସେ ଗୋଟେ ଢେମା ଗଡ଼େଇ ଦେଇ ସେ ପଥର ଉପରେ ବସିଛନ୍ତି।
ବହୁତ କଷ୍ଟ ପାହାଡ଼ ଚଢ଼ିବାକୁ। ଏ ପାହାଡ଼ ଦେଖିପାରୁଥିବେ, ହାଲତ ଖରାପ ହେଇଗଲାଣି ପାହାଡ଼ ଚଢ଼ି ଚଢ଼ିକା। ଏ ଯେଉଁ ଖରା ହେଉଛି, ଜୁନ୍ ମାସ ଖରା, ପାହାଡ଼ ଚଢ଼ିଲା ବେଳକୁ ଗୋଡ଼ି ଯେମିତି ନାଲି ହେଇକି ଅଛି। ଗରମ ବହୁତ, ତାପମାତ୍ରା ବହୁତ ଅଛି ଏଠି।
ଦେଖିପାରୁଥିବେ କୋଉ ରାସ୍ତା, ଗାଡ଼ି ଉଠିକି ଆଉଛି, ଭାରି କଷ୍ଟ ହଉଛି, ଭୟାନକ କଷ୍ଟ। ନଳ ପାହାଡ଼ ବୋଲିକି କହୁଛନ୍ତି, ଏଟା କଣ ଅଛି, କେହି କଣ ଦେଖାଯାଉନାହାନ୍ତି, କେହି କୁଆଡ଼େ ଦେଖାଯାଉନାହାନ୍ତି। ଦିନ ପ୍ରାୟ 12:34, ପୁରା ସୁନସାନ। ଇଏ ଦେଖିପାରୁଥିବେ, ଏଟା ନଳ ପାହାଡ଼ କୁହନ୍ତି କି କଣ କୁହନ୍ତି, ଏଟା ମୁଁ ଭିତରକୁ ଗଲା ପରେ ଦେଖେଇବି ଆପଣମାନଙ୍କୁ। ପାହାଡ଼ ଚଢ଼ିବାର ବହୁତ କଷ୍ଟ, ପ୍ରବଳ କଷ୍ଟ ଚଢ଼ି ଚଢ଼ିକି ଆସିବାର ପାହାଡ଼।
ଇଏ ଆମର ବଳିଆ ଭାଇ।
ଏଠି କଣ କେମିତି ସିଷ୍ଟମ ଅଛି, ଆର କଣ କୋଉଠି ବୁଲିବାର ଜାଗା ଅଛି, ମୁଁ ଏଠି ଆମର ଏଠି ରହୁଥିବା ବାବା ଦି ଜଣଙ୍କ ଅଛନ୍ତି, ପଚାରିଦିଏ। କଣ ଏଟା ଜାଗା ନା କଣ କହିଲେ? ନଳି ଗୁମ୍ଫା। ଗୁମ୍ଫାଟେ ଅଛି, ଆ ବିଷୟରେ କିଛି?
ଗୁମ୍ଫା ବିଷୟରେ ଆମେ ଜାଣିଛୁ, ଯୋଉ ମଣିନାଗ ରହୁଥିଲେ ସ୍ୱତନ୍ତ୍ର। ଆମ ବାପା ବୁନିଆଦି ଦେଖିଛନ୍ତି, ଆମ ଘର ପାଖରେ, ଆମେ ବି ସବୁ ଜାଣିଛୁ।
ଆଚ୍ଛା, ଏଠି
ମଣିନାଗର ନାଞ୍ଜ ରହିବ, ତା ମୁଣ୍ଡ ପଡ଼ିବ।
ନା ଟିକେ ଏଇଟା ହଉଛି ମଣିନାଗ ଗୁମ୍ଫା, କିନ୍ତୁ ଏଠୁ ଉଠେଇକି ସେଠିକି ନେଇକି ସ୍ଥାନାନ୍ତର କରିଛନ୍ତି।
ଏଇ ଗୋଟାକ। ହଁ, ଠିକ ଅଛି।
ଆଚ୍ଛା, ଏଠି କିନ୍ତୁ ମଣିନାଗ ଗୁମ୍ଫା ଆକ୍ଚୁଆଲି ଅଛି। ଟିକେ ପୂର୍ବରୁ ଭାଇକି ଦେଖଉଥିଲେ, ପାହାଡ଼ଟା ଦେଖଉଥିଲେ, ଦେଖନ୍ତୁ କୋଉ ଭଳି ଗୁମ୍ଫା ପୁରା। ସେ ଘର ପାଖରୁ ଗୁମ୍ଫାଟା ବୋଧେ କେତେ ଲମ୍ବିଛି ସେଟା କଳ୍ପନା କରିହବନି।
ଏଠୁ ଅଛି ବିରଜା ଯାକେ ବାଟ ଅଛି, ଯାଜପୁର, ତାପରେ ଆମ ଛତିଆ, ସେଠି ପୁରୀ ଅଛି, କୋଣାର୍କ ଅଛି, ଆଡ଼େ ବି ଅଛି ମହାଦେବ।
ଆପଣ ଗାଈ ଏତେ ରଖିଛନ୍ତି, ମାନେ ଇଏ ବନ୍ଧା ହେଇକି ରହୁଛନ୍ତି ନା କିଛି ଫିଟୁଛନ୍ତି?
ବନ୍ଧା ହେଇ ରହୁଛନ୍ତି।
ଖାଇବାଟା ପୁଣି କେମିତି ଆସୁଛି?
ଖାଇବା ଆମେ ଦାନା ଦଉଛୁ ଆଣିକି, ମହନ୍ତ ତ ସେ ଦଉଛନ୍ତି ଆମେ ଧାନ ଆଉ।
ଆଚ୍ଛା, ଏଠି ଆଉ ଜଣେ ମହନ୍ତ ଅଛନ୍ତି।
ଯିଏକି ଏଟାକୁ ରଖିଛନ୍ତି। ଦେଖିପାରୁଥିବେ ଆମର ପାହାଡ଼ଟି କେତେ ସୁନ୍ଦର। ଯଦି ଗଭର୍ଣ୍ଣମେଣ୍ଟର କିଛି ନଜର ଏଠି ପଡ଼ନି। ଆସିଲା ବେଳେ ଦେଖିଥିଲୁ ବି ସେ ରୋଡଟା ପୁରା କଚା ରୋଡ ଥିଲା, ଗାଡି ଉଠି ହଉନି। ଆସିଲା ବେଳକୁ କଷ୍ଟ ବି ବହୁତ ହଉଛି। ଛୋଟ ଛୋଟ ମୁନିଆ ମୁନିଆ ଗୋଡି। ଯଦି ଆମର ସରକାର ବଦଳିଛି ବି କିଛି ପରିବର୍ତ୍ତନ ଦେଖିବା ପାଇଁ ଅନୁରୋଧ କରୁଛି ସମସ୍ତଙ୍କୁ, ଏ ଭିଡିଓଟି ଯେତିକି ମାତ୍ରା ସେୟାର କରିବେ। ଦେଖିପାରୁଥିବେ ପାହାଡ଼ର ସବୁ ଦେଖିପାରୁଥିବେ କଣ ଗୋଟେ ଗୁମ୍ଫା ଅଛି। କେତେ କିଲୋମିଟର ଆମେ କହିପାରିବାନି, ଯାହାକି ଟିକେ ପୂର୍ବରୁ ମହନ୍ତ ମହାରାଜ କହୁଥିଲେ କି ପୂଜାରୀ ନନା ଆମର କହୁଥିଲେ, ସେ ପାହାଡ଼ଟି କେତେ ଦୂର ଯାଏଁ ଲମ୍ବିଛି ସେ ବି କଳ୍ପନା କିଛି ନାହିଁ। ଚାଲନ୍ତୁ ଏବେ ବାବାଙ୍କଠୁ ପଚାରି ନେବା, ଆ ଉପରେ ଯୋଉ ଅଛନ୍ତି, ଏତେ ଦିନ ଯୋଉ ଅଛନ୍ତି, କିଛି ଜଙ୍ଗଲୀ ଜନ୍ତୁ ଜାନୁଆର କିଛି?
ଜନ୍ତୁ ଦେଖିଛୁ, ଜନ୍ତୁ ଦେଖିଛୁ। ଏ ବର ବଟ ସାପଟା ମୁଁ ଆଇଲାକୁ ଥରେ ଛେଳି, ଆମର ଛେଳି ଥାନ୍ତି, ତା ଲାଞ୍ଜଟା ଏଇ ପଡ଼ିଛି। ମୁଁ ଯଦି ଚଢ଼ି ଯାଇ ଦେଖିବାକୁ ନମସ୍କାର ହବ, ଏଠି ଆମର ଯିଏ ହଜିବ ଗଞ୍ଜେଇଟା ଜାତି ଦେଲା କ୍ଷଣି ତମ ଜିନିଷଟା ମିଳିଯିବ। ଏତେ ମୋଟା ଢାମଣା ତ ମୁଁ ଜୀବନରେ ଦେଖିନି। ଏଇଟା ଏତେ ମୋଟା ଢାମଣା। ମୁଁ ସେଠୁ ଇଆଡ଼େ ପଳେଇଗଲି, ଏ କରେ ଯାଇକି ଉପର କରେ ଆଇଲି। ସେ କିନ୍ତୁ ଠାକୁର ମନ୍ଦିରରେ ପଡ଼ିଛି। ସେ ଗୋଟେ ଢେମା ଗଡ଼େଇ ଦେଇ ସେ ପଥର ଉପରେ ବସିକିରି ସେ।
ବାବାଙ୍କ କହିବା ଅନୁସାରେ ଆମେ ଏବେ ଚାଲିଲୁ ପାହାଡ଼ ଉପରକୁ ସେଇ ପଦ୍ମ ପୋଖରୀ ଦେଖିବା ପାଇଁ। ଯେଉଁ ପାହାଡ଼ ଶିଖରରେ ପଦ୍ମ ପୋଖରୀଟେ ଅଛି, ଭାଇ ଆମର ନେଇକି ଯାଉଛନ୍ତି ଆଉ ସେଇ ପଦ୍ମ ପୋଖରୀ ପାଖକୁ ଚାଲନ୍ତୁ ଆମେ ଦେଖିବା ସେ ପାହାଡ଼ ଉପରେ କିଭଳି ପ୍ରକାର ସେ ପଦ୍ମ ପୋଖରୀ ଅଛି, କେଉଁଭଳି ଭାବରେ ସେ ପୋଖରୀ, କେତେ ପାଣି ଅଛି କି ପାଣି ନାହିଁ, ଆମେ ସେଟାକୁ ଦେଖିବାକୁ ଯିବା। ସେଠି ପ୍ରାୟ ପଦ୍ମ ଆଗରୁ ଫୁଟୁଥିଲା, ମନକୁ ମନ ପଦ୍ମ ଫୁଟେ। ଏବେ ଲୋକ ସେଠି ଅନ୍ୟାୟ କରିବାରୁ ଆଉ ପଦ୍ମ ଫୁଟୁନି, କିନ୍ତୁ ପାଣି ସେଠି ଆଭେଲେବୁଲ୍ ସବୁବେଳେ ରହୁଛି ପାହାଡ଼ ଉପରେ। ଆମେ ପାହାଡ଼ ଶିଖରକୁ ଆସିଯାଇଛୁ, ଏ ଦେଖୁଥିବେ। ଆମେ ଏବେ ପଦ୍ମ ପୋଖରୀ ପାଖକୁ ଯିବା।
ଇଏ ଦେଖିପାରୁଥିବେ ପାହାଡ଼ ଉପରେ ପାଣି, ହାତ ବୁଡ଼େଇ ହେବ, ଛୁଇଁ ହେବ ତ?
ଇଏ ଦେଖିପାରୁଥିବେ ସେଇ ପଦ୍ମ ପୋଖରୀର ଦୃଶ୍ୟ, କେତେ ଦୂର ଗଭୀରତା ଅଛି ତା ବି ଆମେ ଦେଖିବା। ଇଏ ଆପଣ ଦେଖିପାରୁଥିବେ କିଭଳି ପାଣି ଅଛି, ଗୋଟେ ବତା ବି ପଡ଼ିଛି।
ଆମେ ଏବେ ଦେଖିବା ସେଇ ପଦ୍ମ ପୋଖରୀର ଗଭୀରତା କେତେ, ତା ଦେହରେ କ'ଣ କ'ଣ ଅଛି। ଆମେ ଟିକେ ଫୋକସ୍ କରିବା। କ୍ୟାମେରାମ୍ୟାନ୍ थोड़ा सा ଫୋକସ୍ कीजिए। ପୋଖରୀ ଭିତରେ ଯେଉଁ ପୋଖରୀ, ପଦ୍ମ ପୋଖରୀ ଆମେ କହୁଛନ୍ତି, ଇଏ ସେଇ ପଦ୍ମ ପୋଖରୀ। ଇଏ ଦେଖିପାରୁଥିବେ, ପାହାଡ଼ ଉପରେ ପଥର କନ୍ଦିରେ ଏ ପାଣି। ଆମେ ବତା ମାରୁଛୁ, ଦେଖିପାରୁଥିବେ, ଥୋଡ଼ା ସା ଏଠି ବତା ତଳୁ ତଳକୁ ଯାଉଛି। ଏପଟେ ଦେଖିପାରୁଥିବେ, ବତା ଭିତରକୁ ଯାଉଛି। ତ ଏଠି ଆଗରୁ ପଦ୍ମ ଅଟୋମେଟିକ୍ ଫୁଟେ, କିନ୍ତୁ ଏବେ ଆଉ ପଦ୍ମ ଫୁଟୁନି, ଖାଲି ପାଣି ଟିକକ ଅଛି। ଯେଉଁ ପାଣିକି ବାହାର ଲୋକ ଆସି ସେଠି ଗୋଡ଼ ହାତ ଧୋଇଦେବାରୁ ସେ ଆଉ ସେଠି ଆଉ ପଦ୍ମ ଫୁଟୁନି। ଇଏ ଦେଖିପାରୁଥିବେ, ପଦ୍ମ ପୋଖରୀ ଯାହାକୁ କହୁଛନ୍ତି ଆମେ ପଦ୍ମ ପୋଖରୀ, ପଦ୍ମ ପୋଖରୀର ଦୃଶ୍ୟ ଇଏ ଦେଖୁଥିବେ। ପ୍ରାୟ 3 ଫୁଟ ଭଳି ପାଣି ଅଛି ଆ ଭିତରେ, ଇଏ ଦେଖିପାରୁଥିବେ।
ପଙ୍କ ହେଇଯାଇଛି ବା। ଇଏ ବାଲି ଫାଲି ପଶିକି ପୁରା ବନ୍ଦ ହେଇଗଲା।
ପଦ୍ମ ପୋଖରୀର ଟିକେ ଦୂରରେ ଅଛନ୍ତି ମହାଦେବଙ୍କ ପ୍ରତିମୂର୍ତ୍ତି। ଆପଣମାନେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ମହାଦେବଙ୍କର ପ୍ରତିମୂର୍ତ୍ତି ପର୍ବତ ଶିଖରରେ ଯାହାକି ସ୍ଥାପିତ କରାଯାଇଛି ମହାଦେବଙ୍କର ପ୍ରତିମୂର୍ତ୍ତି। ଇଏ ଦେଖିପାରୁଥିବେ, ସବା ଉପରେ ବା ସବା ଟପ୍ ବା ପର୍ବତ ଶିଖର। ଇଏ ଦେଖିପାରୁଥିବେ, ଭାଇ ଆମର ଚଢ଼ି ଚଢ଼ିକି ଯାଉଛନ୍ତି ପାହାଡ଼ ଉପରକୁ। ସେଇ ମହାକାଳ ବା ଯେଉଁ ଆମେ କହୁଛନ୍ତି ସେଇ ହର ହର ମହାଦେବ ବା ସ୍ୱୟଂ ମହାପ୍ରଭୁ ମହାକାଳ, ସେଇ ଶିବ ଏଇଠି ହିଁ ଅଛନ୍ତି। ମହାଦେବ ଯାହା ବି ଆମେ କହୁଛେ, ସିଏ ତିନି ଲୋକର ଠାକୁର ଏଇଠି ବିରାଜମାନ ହେଇକି ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ। ଆପଣମାନେ ଆସନ୍ତୁ ଏଠିକି, ବହୁତ ମାତ୍ରାରେ ଆସନ୍ତୁ, ଦେଖନ୍ତୁ, ନଜାରାଟା ଭଲ ମିଳିବ। ଇଏ ଦେଖିପାରୁଥିବେ ଆପଣଙ୍କୁ ମହାଦେବଙ୍କ ମନ୍ଦିର କୋଉଭଳି ଅଛନ୍ତି, ଅବସ୍ଥିତ ହୋଇଛନ୍ତି।